କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ହେଲାଣି ଭାଇ, ଆଜି 10:30 ହେଲାଣି। ଆଜି ମୁଁ ଘରେ ଖାଇ ପିଇକି ବସିଥିଲି। ମୁଁ ପୁଣି ଆଜି ଆସିଛି, କାଲି ଯେଉଁଠି ଥିନି ଆଜି ସେଇଠିକି ଆସିଛି। ଦେଖିପାରୁଥିବ ଭାଇ ସେ କଲେଜଟା, ହଁ, ଏଇ ଯେଉଁ ମୁକ୍ତା ଦେବୀ ସଂସ୍କୃତ ବିଦ୍ୟାଳୟ, ଯେଉଁ ମହାବିଦ୍ୟାଳୟ, ସେଇଠି ଆଜି ବି ଆସି ଏଇଠି ସେଇଠି ହିଁ ବସିଛି। ବର୍ଷା ପ୍ରବଳ ଭାଇ ଏଇଠି, ଦେଖିପାରୁଥିବ କେତେ ଜୋର ବର୍ଷା ଖାଲି ଉଠେଇଛି ଏକର ଏରିଆରେ। ଦେଖିପାରୁଛନ୍ତି ତ, ବର୍ଷା ବି ହେଇଛି। ଦେଖ, ସେ ଏରିଆରେ କାଦୁଅ ମାଦୁଅ ହେଇକି ଆସିଛି ଟ୍ରାକ୍ଟର ଗୁଡ଼ାରେ। କାଲି କାଦୁଅ ଟୋଟାଲ୍ ନଥିଲା, ଏବେ କାଦୁଅ ପୁରା। ଦେଖ ରାସ୍ତା, ଇଆଡ଼େ ବର୍ଷା ପ୍ରବଳ ହେଇଛି। ଏଠି ଭାଇ ବର୍ଷା ପ୍ରବଳ ହେଇଛି। ଆସିକି ବସିଛି। ଏଠୁ ଗଲାବେଳକୁ ମୋତେ ଲାଗୁଛି ଘରେ ଯାଇ ପହଞ୍ଚ, କାଲି ଯାଇ ଘରେ ପହଞ୍ଚିଲି 2ଟା ହେଇଗଲା, ଆଜି ସେଇଭଳିଆ 2ଟା ହେବ। ଭିଡ଼ିଓ କ'ଣ କେମିତି କରିବି ମୁଁ ବି ଜାଣିପାରୁନି। ଦେଖିବା କ'ଣ ହେଉଛି। ଏଠୁ ଆଗେ ସରୁ ବର୍ଷା ପାଗ ବି, ତାପରେ ଅଲଗା ପାଗ ମାନେ ଲାଗୁଛି ଗଲାବେଳେ ତିନି ତିନିଟିକା ହିଁ ଯିମୁ। ପୁରା ଆମରି ଗାଁ ଭଳିଆ ଦେଖାହେଉଛି। ଆମରି ଗାଁ ଯେମିତି ଢଳେଇ ରାସ୍ତା ଆମ ବାଡ଼ି କରେ, ସେଇଭଳିଆ ଦେଖାହେଉଛି। ଏଇଟା ପୁରା ବିଲ। ହଁ, ଆଉ ଗୋଟେ କଥା ଭାଇ, ମୁଁ ହାଫ୍ ପ୍ୟାଣ୍ଟ ନାଇକି ଯେଉଁ ଆସିଛି ମୁଁ, ଦେଖ ଭାଇ, ହାଫ୍ ପ୍ୟାଣ୍ଟ ନାଇକି ଆସିଛି। ମୋ ବୋଉ କହୁଛି ହାଫ୍ ପ୍ୟାଣ୍ଟ ନାଇକି ଯାଆନା, ପାଟି କରିବେ ସେଠି ବଜାର ଫଜାରରେ କିଏ ପାଟି କରିବେ, ସେଠି କଲେଜ ଫଲେଜରେ କିଏ ପାଟି କରିବେ। ଦେଖ ଭାଇ, ଏଇଭଳିଆ ଜାଗା ଉପରେ ମୁଁ ରହି ଛିଡ଼ା ହେଇଛି। ଏଇଟା ରହିଲା କଲେଜ, ଏଇଠି ଗାଡ଼ିଟା ଥୁଆ ହେଇଛି, ସେଇ ଗାଡ଼ି ଉପରେ ମୁଁ ବସିମି। କିଏ ପାଟି କରିବେ କାହିଁକି ଯିବ ନା ବଜାରରେ କିଏ ମୋତେ ପାଟି କରିବ କୁହ? ହାଫ୍ ପ୍ୟାଣ୍ଟରେ କ'ଣ ଅଛି? ବୋଉ କ'ଣ ଜାଣିଛି? ଆଉ ରାସ୍ତାରେ ହସୁଛନ୍ତି, ଯଦି ଏତେ ବାଟ ଯିବ ହାଫ୍ ପ୍ୟାଣ୍ଟରେ। ମୋର ତ ହାଫ୍ ପ୍ୟାଣ୍ଟରେ ସବୁ କିଛି। ଏବେ ଆସିକି ଘରେ ପହଞ୍ଚିନି ହେଲା କି। ଆଇଲା ବେଳେ ବର୍ଷା ହେଇଥିଲା, ଟିକେ ଟିକେ ତିନ୍ତିଛି, କିନ୍ତୁ ଏବେ ବି ଟିକେ ଟିକେ ବର୍ଷା ହେଉଛି। ଦେଖା ହେଉନି, ଏତେ ଦେଖା ହେଉନି, ଟିକେ ଟିକେ ପୁରା ବର୍ଷା ହେଉଛି। ଯାଉଛି ଖାଇମି, ଖାଇନି। ଆସିକି ହେଇଗଲାଣି 3ଟା କନ୍ଦର। ହଁ, 3ଟା ହେଲାଣି। ଖାଇବା ବି ଏଇଖୁଣା ଆମ ଘରେ ନୁହେଁ, କିନ୍ତୁ ଅଲଗା ଜଣଙ୍କ ଘରେ ଯାଇ ଖାଇବାକୁ ପଡ଼ିବ, ସାନ ବାପାଙ୍କ ଘରେ, କାହିଁକିନା ସେଠି ଏକାଠି ହେଇକି ହେଉଛି ଏଇଖୁଣା ସେ ଯେଉଁ କ'ଣ ହୁଏ, ସେ ଯେଉଁ ଖରାବେଳିଆ ଭାତ ଗୁଡ଼ା। ଏଠି ଥୋଡ଼ି ଖାଇ ହେବ। ଅଳ୍ପ ଦେବା କଥା ନା, ବନ୍ଧ ଭାଙ୍ଗି ଯାଉଛି ଆଉ।
ବନ୍ଧ ଭାଙ୍ଗି ଯାଉଛି, ମୁଁ ଆଉ କ'ଣ କରିବି? ବନ୍ଧଟା ଭାଙ୍ଗିଗଲା, ଆଉ କ'ଣ କରାଯିବ?
ଏଇଟା କିଏ ଖାଇବ?
ତୁ ଖାଇବୁ।
ମୁଁ ଖାଇବି?
ହଁ, ଲଡୁ ଖାଇବୁ ନା?
ହଁ।
ହେଇଯିବ।
ଗୋଟେ ନା 5:30 ହେଇଗଲାଣି ଭାଇ। ମାନେ ବର୍ଷା ହେତିକବେଳୁ ମୁଁ ଆସିନି ଯେତେବେଳେ, ଏଠି ଘରେ ଖାଲି ଖାଇଦେଇ ଦୁଇଟା ଶୋଇଛି, ତାପରେ ଖାଲି ବର୍ଷା ବର୍ଷା ହେଉଛି, ଛାଡ଼ି ଯାଉଛି, ହେଉଛି, ଛାଡ଼ି ଯାଉଛି। ମାନେ ଲଘୁଚାପ ଏମିତି ମୁଁ ଶୁଣିଥିଲି ଲଘୁଚାପ ବୋଲି। ତାପରେ ହେଠି ବି ଯେଉଁ ଥିନି, ଯେଉଁ ଏରିଆରେ ଥିନି, ହେଠି ବି ସେଟା ବର୍ଷା ହେଉଥିଲା। ଆଜି ଦିନମାନ ବର୍ଷା ବର୍ଷା, ବନ୍ଧ ଉପରକୁ ଟିକେ ଯାଇ ହେଉନି। 5:30 ହେଲାଣି, ଦେଖିପାରୁଥିବ ପାଗ କିଭଳିଆ ହେଇଛି। ଖାଲି ତାହେଲେ ପାଗ ଏପର୍ଯ୍ୟନ୍ତ ବି ଖୋଲିନି ଭାଇ। ବସି ବସି 6ଟା ହେଇଗଲା। 6ଟା ପରେ ପୁଣି ଥରେ ଗୋଟେ ଖାଦ୍ୟ ହେବ, କାହିଁକିନା ନ ଖାଇଲେ ରାତିରେ ଆଉ ଖାଇ ହେବନି। ସେତେବେଳେ ଥିଲା ଭଜା, ଡାଲମା ଫାଲମା ଥିଲା, ଭଜାଟା ଖାଲି ଏକ୍ସଟ୍ରା ନାହିଁ। ଆଉ ଏଇଟା ଆଳୁ ସହିତ ବିଲାତି ପକା ହେଇଛି। ଏଇ ଚେନାଚୁରଟା ପକେଇଦେବା, ଚେନାଚୁରଟା ପକାଇଦେବା। ଏଇ ଖାଦ୍ୟଟା ସରିଲା ପରେ ଆଉ ଖିଆ ହେଇବନି କିଛି। ଦୁଇ ବକ୍ତ ହାଏଷ୍ଟ ଦିନରେ ଖିଆ ହେବ। ତାପରେ ରାତିରେ ପୁଣି କ'ଣ ଦୁଇଟା ମୁଢ଼ି ହଉ କି ସେ କିଛି ବିସ୍କୁଟ୍ ଫିସ୍କୁଟ୍ ଖାଇଦେଇକି ପୁଣି ଶୁଆ ହେବ, ପୁଣି ସକାଳୁ ମୁଢ଼ି। ଏମିତି ଚାଲିଛି ରୁଲ୍। ଆସିକି ହେଲାଣି ବୋଧେ ଆଜି କେତେ, ଆଜି 5 ଦିନ ବୋଧେ, 5 ଦିନ ହାର୍ଡ଼ ଚ୍ୟାଲେଞ୍ଜ। ମୁଁ ଚ୍ୟାଲେଞ୍ଜ ଭିଡ଼ିଓ କରନ୍ତି ଯେ, କିନ୍ତୁ ଚେନାଚୁର କିଏ ଖାଇବ? ଖାଇଦେବା ଆଗ, ତାପରେ ପୁଣି ରାତି ହେଇଯିବ, ପୁଣି ଖାଇ ହେବନି। ଆସିକି ଭାଇ ଆଜି ହେଲାଣି, ମାନେ ଆଜି 5 ଦିନ ହେବା କଥା, କିନ୍ତୁ ମୁଁ 6 ଦିନର ଭିଡ଼ିଓ ଏଣ୍ଡ କରିଛି। ଏଇଭଳିଆ 2-3 ଦିନ ମୁଁ ଟିକେ ହେଉଛି ଭିଡ଼ିଓ କରିପାରିବିନି ଟିକେ, ମାନେ ଅଛି ଗୋଟେ କାମ ଅଛି। ଆଉ ସକାଳୁ ଦେଖ ଭାଇ, ମୁଁ ଖାଉଛି ଏବେ ମୁଢ଼ି ଆଉ ଚେନାଚୁର। ଆଉ ବର୍ଷା ହେଇକି ଯେତେବେଳେ ମୁଁ ଉଠିନି, ବର୍ଷା ପ୍ରବଳ ହେଉଥିଲା। ଆଉ ସକାଳୁ ବର୍ଷା ହେଇଗଲାଣି। ପୁଣି ବି ଯିମି ସେଇଠିକି, କାଲି ଯେଉଁଠି ଯେଉଁ କଲେଜ କତିକି ଯିମି, ସେଇଠିକି ଯିମି ପୁଣି। ପୁଣି 2ଟା ବେଳେ ଆସିନି, 2ଟା ଆସିନି, ଅସୁବିଧା ହେଉଛି, ଆଉ ଭିଡ଼ିଓ କରିହେବନି। ନିହାତି 2-3 ଦିନ ଆଉ ଲାଗିବ ବୋଧେ, ଯେମିତି ଦେଖିବା। ଏମିତି 2-3 ଦିନ ଟିକେ ହେଉଛି ଭିଡ଼ିଓ ଆସିବନି, 2-3 ଦିନ ପରେ ପୁଣି ଭିଡ଼ିଓ କରିବି। ଆଉ ଆଜିର ବ୍ଲଗ୍ ଭାଇ ଏତିକ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।